ବର୍ଷର ଗ୍ୟାପ୍, ବହୁତ ଅଳସୁଆ। ମେନ୍ ରିଜନ୍ ଆକ୍ଚୁଆଲି ମୋର ଅଳସୁଆମି। ମୋ ଅଳସୁଆମି ପାଇଁକା ମୁଁ ବୋଧେ ବ୍ଲଗ୍ସ ବନେଇଲିନି and
This is for all my elf boys, girls.
Hello, ହାଏ, ନମସ୍କାର। ମୁଁ Poonam Mishra. Welcome back to my YouTube channel, Poonam Mishra Official. ଆପଣମାନେ ବି ଭାବୁଥିବେ କୁଆଡ଼େ ଯାଇଥିଲା ଇଏ, 3 ବର୍ଷର ଗ୍ୟାପ୍। ଆଣ୍ଡ 3 ବର୍ଷ ବେଳେ କ'ଣ ହେଇଥିଲା, ମୁଁ ଫାର୍ଷ୍ଟ ଫାର୍ଷ୍ଟ ଭାବିଥିଲି କି ବହୁତ ସାରା ବ୍ଲଗ୍ସ ଅଛି ଯେଉଁଗୁଡ଼ାକି ଆପଣମାନେ ରିକ୍ୱେଷ୍ଟ କରିଛନ୍ତି, ସେ ଡ୍ରେସ୍ ରହିଗଲା କି ସେ ସ୍କିନ୍ କେୟାର ରହିଗଲା କି ମେକଅପ୍ ରହିଗଲା, ମୁଁ ଟିକେ ଟିକେ କରି ପୋଷ୍ଟ କରିବି। ବଟ୍ ଗୋଟେ ସତ ଜିନିଷ ହେଉଛି ମୁଁ ବହୁତ ଅଳସୁଆ। ତ ମେନ୍ ରିଜନ୍ ଆକ୍ଚୁଆଲି ମୋର ଅଳସୁଆମି। ମୋ ଅଳସୁଆମି ପାଇଁକା ମୁଁ ବୋଧେ ବ୍ଲଗ୍ସ ବନେଇଲିନି। ଆଣ୍ଡ କୋଭିଡ଼ରେ ଯେତେବେଳକୁ ସବୁ ବନ୍ଦ ହେଇଯାଇଥିଲା, ମୁଁ ସେତେବେଳେ ବ୍ଲଗ୍ସ ପୋଷ୍ଟ କରୁଥିଲି। ଆଣ୍ଡ ଯେତେବେଳକୁ ଆକ୍ଚୁଆଲି କାମ କରିବା ଷ୍ଟାର୍ଟ ହେଇଗଲା, ମୁଁ ସେତେବେଳକୁ ବ୍ଲଗ୍ସ ବନେଇବା ବନ୍ଦ କରିଦେଇଥିଲି। ବଟ୍ ଏଇ 3 ବର୍ଷ ଭିତରେ ବହୁତ ସାରା ଲୋକମାନେ, ମୁଁ ଯୁଆଡ଼େ ବି ଯାଇଛି ବାହାରକୁ ବୁଲିବା ପାଇଁକା କି ପ୍ରୋଗ୍ରାମ୍ସରେ କି ଇଭେଣ୍ଟରେ, ଇଭେନ୍ ଏୟାରପୋର୍ଟରେ ବି ମୋତେ ବହୁତ ଲୋକମାନେ ଦେଖିକିନା କହିଛନ୍ତି, ଆପଣ କାହିଁକି ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେଲେ, କାହିଁକି ବ୍ଲଗ୍ସ କରିବା ବନ୍ଦ କରିଦେଲେ? ତ ମୋତେ ସେତେବେଳକୁ ଲାଗିଲା କି ମେ ବି ବୋଧେ ଲୋକମାନଙ୍କୁ ଭଲ ଲାଗୁଥିଲା ମୋ ବ୍ଲଗ୍, ସେଥିପାଇଁ ଲୋକମାନେ ଏତେ ଦିନ ପରେ ବି ମନେ ରଖିଛନ୍ତି ମୋ ବ୍ଲଗ୍ସକୁ। ଆଣ୍ଡ ବହୁତ ଲୋକମାନଙ୍କର DM ଆସେ, ବହୁତ ଲୋକମାନଙ୍କର ମେସେଜେସ୍ ଆସେ କି ମ୍ୟାଡ଼ାମ୍, କ'ଣ ସ୍କିନ୍ କେୟାର ୟୁଜ୍ କରୁଛନ୍ତି, ଆପଣଙ୍କ ସ୍କିନ୍ ଏତେ ଭଲ ଅଛି, ଆପଣ କ'ଣ ମେକଅପ୍ ୟୁଜ୍ କରୁଛନ୍ତି, ଏତେ ନ୍ୟାଚୁରାଲ୍ ଲାଗୁଛି? ସ୍କିନ୍ କେୟାରରେ ଯଦି ମୁଁ କହିବି, ମୁଁ ଡେଫିନେଟଲି କିଛି ପ୍ରଡ଼କ୍ଟ ୟୁଜ୍ କରେ ଆଣ୍ଡ କନଷ୍ଟାଣ୍ଟଲି ମୁଁ ଆପଣମାନଙ୍କୁ ଭିଡ଼ିଓସ୍ କରିକି ଦେଉଥିଲି। ବଟ୍ ମେକଅପ୍ରେ ହଁ, ଡେଫିନେଟଲି କହିବି କି ମୁଁ ଜମା ଗୋଟେ ପ୍ରୋ ନୁହଁ। ଯେତିକି ମେକଅପ୍ ଏବେ ଆପଣ ମୋତେ ଦେଖୁଛନ୍ତି, ସେତିକି ହିଁ ମେକଅପ୍ ମୁଁ ସୁଟ୍ କରୁଥିଲି ଆଣ୍ଡ ଆପଣମାନଙ୍କୁ ଦେଖାଉଥିଲି। ଆଣ୍ଡ ଜଲ୍ଦି ଜଲ୍ଦି ମୁଁ ଏଇଟା ଡେଫିନେଟଲି କହିବାକୁ ଚାହିଁବି କି ଏଇ ଯେଉଁ ଖ୍ରୀଷ୍ଟମାସରେ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଚେଷ୍ଟା କରିବି କି ବ୍ଲଗ୍ସ ଆପଣମାନଙ୍କ ପାଖକୁ ନ୍ୟୁ ଇୟର୍ ପୂର୍ବରୁ ପହଞ୍ଚିବ ଆଣ୍ଡ ଆପଣମାନେ ବାପସ ସେଇ ହିସାବରେ ଯେତିକି ଭଲ ପାଇବା ମୋତେ ଦେଉଥିଲେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେକୁ ଫର୍ଷ୍ଟ କନଷ୍ଟାଣ୍ଟଲି ଭଲ ଚାଲିଥିଲା, ଏବେ ବି ସେତିକି ସାରା ଭଲ ପାଇବା ଦେବେ। ଆଣ୍ଡ ଆପଣମାନଙ୍କର ରିକ୍ୱେଷ୍ଟ ହିସାବରେ ମୁଁ ବ୍ଲଗ୍ସ ବନେଇବି। ସୋ ଆପଣମାନଙ୍କୁ ଯାହା ଯେମିତିଆ ବ୍ଲଗ୍ସ ଦରକାର ମୋତେ ଜଣାଇବେ, ସୋ that ମୁଁ ସେମିତିଆ ବ୍ଲଗ୍ସ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବି। ଆଟଲିଷ୍ଟ କିଛି ନହେଲେ ବି ୱିକଲି 2ଟା ବ୍ଲଗ୍ସ ମୁଁ ଆପଣମାନଙ୍କ ପାଇଁକା ପୋଷ୍ଟ କରିବାକୁ ଡେଫିନେଟଲି ଚାହିଁବି। ସୋ ଯାହା ବି ଆପଣଙ୍କର ରିକ୍ୱେଷ୍ଟ ଅଛି, ମୋତେ DMରେ ହଉ, ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭ୍ ଅଛି, ପୁନମ ମିଶ୍ର ଅଫିସିଆଲ, ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲରେ ବି ମୋତେ ଆପଣମାନେ କମେଣ୍ଟ ସେକ୍ସନ୍ ଥ୍ରୁରେ ଜଣାଇ ପାରିବେ। ଯେତିକି ଭଲ ପାଇବା ଆଗରୁ ଦେଉଥିଲେ, ତାଠୁ ଅଧିକା ଭଲ ପାଇବା ମିଳିବ ଏଥରକ ବାପସ କମ୍ ବ୍ୟାକ୍ରେ ମୁଁ ଆଶା କରୁଛି। ସୋ ନ୍ୟୁ ଇୟର୍ ପ୍ଲାନ୍ସ କ'ଣ ଅଛି ଆଣ୍ଡ ଖ୍ରୀଷ୍ଟମାସରେ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ କେମିତିଆ ସେଲିବ୍ରେଟ୍ କଲେ, ସେଇଟା ମୋତେ ଜଣାଇବେ। ମୁଁ ବି ଆଜି ଯାଉଛି ଖ୍ରୀଷ୍ଟମାସରେ ଟିକେ ବାହାରକୁ ଆଣ୍ଡ ରାତିରେ ଫ୍ୟାମିଲିରେ ସମସ୍ତଙ୍କ ସାଙ୍ଗରେ ମୁଭି ଯିବାର ପ୍ଲାନ୍ ଅଛି। ତ ସେସବୁ ବି ମୁଁ ଏଇ ଭିଡ଼ିଓ ଥ୍ରୁରେ ଆପଣମାନଙ୍କୁ କିଛି କିଛି କ୍ଲିପ୍ସ ଦେଖେଇବି ଅଫକୋର୍ସ। ସୋ ଆପଣମାନଙ୍କର କ'ଣ ପ୍ଲାନ୍ସ, କେମିତିଆ ସେଲିବ୍ରେଟ୍ କଲେ, ମୋତେ ଡେଫିନେଟଲି ଜଣାଇବେ। ଆଣ୍ଡ ନ୍ୟୁ ଇୟର୍ରେ ମୋତେ କ'ଣ କରିବା କଥା, ନ୍ୟୁ ଇୟର୍ରେ କ'ଣ ସେଲିବ୍ରେଟ୍ କରିବି, କେମିତି ଆପଣମାନଙ୍କୁ ଭଲ ଭିଡ଼ିଓଜ୍ ପହଞ୍ଚେଇବି, ମୁଁ ସେଇ ବିଷୟରେ ଡେଫିନେଟଲି କିଛି ଭାବିକିନା ଆପଣମାନଙ୍କ ପାଖେ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ସ ପାଖକୁ ଆଣିବି। ସୋ ଷ୍ଟେ ଟ୍ୟୁନ୍। ଏଇ ଭିଡ଼ିଓଟା କଣ୍ଟିନ୍ୟୁ। ମୁଁ ଭାବିଥିଲି ଗୋଟେ ଅଲଗା କମ୍ବ୍ୟାକ୍ ଭିଡ଼ିଓ କରିବି ଖାଲି ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା, ବଟ୍ ତାପରେ ଭାବିଲି କି ଏତେ ଦିନ ପରେ ଗୋଟେ କମ୍ବ୍ୟାକ୍ ଭିଡ଼ିଓ କରୁଛି, ଆପଣମାନଙ୍କ ସାଙ୍ଗରେ ଖାଲି ବକ୍ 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 ହେଲେ ଆପଣ ବି ବୋର୍ ହେଇଯିବେ। ସୋ ଏଇ ଭିଡ଼ିଓଟା କଣ୍ଟିନ୍ୟୁ ରହିବ ଖ୍ରୀଷ୍ଟମାସ ସେଲିବ୍ରେସନ୍। ଖ୍ରୀଷ୍ଟମାସ ସେଲିବ୍ରେସନ୍ ସେମିତି କିଛି ବି ନାହିଁ, ବଟ୍ ଯେତିକି ବି ସେଲିବ୍ରେଟ୍ କରିବି, ଯେତିକି ବାହାରକୁ ଯିବି, ବୁଲାବୁଲି କରିବି ସାଙ୍ଗମାନଙ୍କ ସାଙ୍ଗରେ କି ରାତିରେ ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଯୁଆଡ଼େ ବି ଯିବି ମୁଭି ଦେଖିବାକୁ ଅଫକୋର୍ସ, ତ ସେ ତାର କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ଥ୍ରୁରେ ନିଶ୍ଚିତ ଆଣିବି। ପ୍ରୀତମ ସାର୍, ଜାଣିଛ ମୋର ଆଗରୁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଥିଲା ବୋଲି?
Of course.
ଦେଖିଛ ବ୍ଲଗ୍ସ?
ହୁଁ।
ଏ କ୍ରିକେଟ ଖେଳିବାଟା ବନ୍ଦ କର।
Cricket and Pritam are synonymous to each other.
ଏ ଯା ମ। କ'ଣ କହିବାକୁ ଚାହୁଁଛ ମୋର?
ମୁଁ ପ୍ଲାନ୍ କରେ ଯେତେବେଳେ କ୍ରିକେଟ ଖେଳେ।
ମାନେ ମୋର ଏ ଯୋଉ ୱାପସ କମବ୍ୟାକ୍ ପାଇଁକା ବେଷ୍ଟ ୱିଶେସ୍ ଦିଅ।
ହୁଁ, target 100K subscriber.
ମାନେ ମାତ୍ର ଟାର୍ଗେଟ ହେଉଛି 100K subscriber?
Short term goal. Long term goal 1 million subscriber.
ମାନେ ଲୋକମାନେ ୱାପସ ଆକ୍ସେପ୍ଟ କରିବେ ମୋତେ ତାହେଲେ?
କାଇଁ କରିବେନି? ଡେଫିନେଟଲି କରିବେ। All the public love you.
ବାପରେ! ବିଭାସ।
ହାଏ।
ଏବେ ବିଭାସର ଗୋଟେ ମୁଭି ରିଲିଜ୍ ହେବାକୁ ଯାଉଛି। ମାନେ ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯାଇକି ଦେଖନ୍ତୁ ଏଇ ମିଶ୍ରି ମୁଭି, ଯେଉଁଥିରେ କି ଆପଣ ବିଭାସକୁ ଗୋଟେ ଚକୋଲେଟି ଗେଟଅପ୍ରେ ଦେଖ। ସୋ ଆମର ମେଫେୟାର କାମ ତ ସରିଗଲା। ଏଠି ବିବାସର ଯେଉଁ କହିଥିଲି ମିସ୍ତ୍ରୀ ବିଷୟରେ, ଆମେ ବହୁତ ସାରା ରିଲ୍ସ କଲୁ ଆଣ୍ଡ ବହୁତ ଜଲ୍ଦି ଆପଣମାନେ ସେଇଟା ମୋ ଇନଷ୍ଟାଗ୍ରାମରେ ଦେଖିବେ। ଆଣ୍ଡ ମୋ ଆମକୁ ଜଏନ୍ କରିଛନ୍ତି ରାଜେଶ। ମତେ କହୁଛୁ, ତୁ ବ୍ଲଗିଂ କରୁଛୁ?
ହଁ, ନାଇଁ, ଅବଭିୟସ୍, ତୁ ନିଜେ କହୁଛୁ ଯେ ମୁଁ ଷ୍ଟାର୍ଟ କରିସାରିଲି। ଅଲଦୋ ତୁ ହିଁ ଷ୍ଟାର୍ଟ କରିଥିଲୁ ଆମ ଓଡ଼ିଶାରେ blogging first as an actress। ତ ଖୁସି ଲାଗିଲା ଯେ ପୁଣି ଥରେ ବ୍ଲଗିଂକୁ ମ୍ୟାଡ଼ାମ୍ ଓହ୍ଲେଇଛନ୍ତି। ତାହେଲେ ବହୁତ ଜଣଙ୍କର ଛକା ଉଡ଼ା ହେଉଛି ତାହେଲେ।
ମୋତେ ଆକ୍ଚୁଆଲି ବହୁତ ଜଣ କହିଛନ୍ତି ବ୍ଲଗ୍ start କରିବାକୁ, ଆଉ ଥରେ ରିଷ୍ଟାର୍ଟ କରିବାକୁ, ଆଉ ଥରେ କରିବାକୁ, ଆଉ ଥରେ କରିବାକୁ।
Actually
ବଟ୍ ମୁଁ ସବୁବେଳେ ଅଳସୁଆମି ପାଇଁକା କରୁନଥିଲି। ଆଣ୍ଡ ଫାଇନାଲି ମନ ବଳେଇଦେଲି କି ନାଇଁ, new year resolution ନୁହଁ, ନ୍ୟୁ ଇୟର୍ ପୂର୍ବରୁ ହିଁ ଷ୍ଟାର୍ଟ କରିବି।
you should definitely, and all the best. And ମୁଁ କହିବି ଯେଉଁ ଭଲ ପାଇବାଟା ବିଗ୍ ସ୍କ୍ରିନ୍ରେ ମିଳିଛି ପୁନମ ମିଶ୍ରଙ୍କୁ, ସେଇ ଭଲ ପାଇବାଟା ଡେଫିନେଟଲି ଲୋକମାନେ ବ୍ଲଗିଂ ଥ୍ରୁରୁ ବି ଦେବେ। And yes, it's a very good step. ଆଉ ମୁଁ କହିବି ଯେ ହଁ,
ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅ, ସେୟାର, ସବସ୍କ୍ରାଇବ୍।
ଲାଇକ୍, ସେୟାର, ସବସ୍କ୍ରାଇବ୍।
ତୁ ଆଗ ନିଜେ ଆଜି ସବସ୍କ୍ରାଇବ୍ କରିଦେବୁ।
ହଁ, ମୁଁ ଡେଫିନେଟଲି ମୁଁ କରିଦେବି। ଆପଣମାନେ ବି ପ୍ଲିଜ୍ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ତାକୁ ଦେଇଛନ୍ତି, ସେ ଭଲ ପାଇବାରେ ଗୋଟେ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦେବେ।
ମେଫେୟାରରୁ ବାହାରିଲା ପରେ ମୋର କାଲି ଯେହେତୁ ସୁଟ୍ ଅଛି, ମୁଁ ଆସିକି ପହଞ୍ଚିଲିଣି ଗୋଟେ ସଲୋନରେ, ଯେଉଁଠିକି ମୋତେ ହେୟାର ୱାଶ୍ କରିବାକୁ ଅଛି। ଆଣ୍ଡ ଯେହେତୁ କ୍ରିସମାସଟା ମୋତେ ଲାଗୁଛି ଭିଡ଼ ଥିବ, ସୋ ଦେଖେ କ'ଣ ହେଉଛି। ଯଦି ଭିଡ଼ ନଥିବ, ମୁଁ ହେୟାର ୱାଶ୍ଟା କରିକି ବାହାରିବି। ନହେଲେ କାଲି ସକାଳେ ଭୋରୁ ଭୋରୁ ଉଠିକିନା ମୁଁ ସାମ୍ପୁ କରିବାଟା ମୋ ପାଇଁ ପସିବଲ୍ ନୁହଁ। ମୋତେ କେମିତି ଆଜି ସାଙ୍ଗେ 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 ଆପଏଣ୍ଟମେଣ୍ଟ ମିଳିଗଲା, ଭିଡ଼ ନାହିଁ ସଲୋନରେ। ମୁଁ ଯାଏ ହେୟାର ୱାଶ୍ଟା ସାରିଦିଏ। ୟେସ୍, ଭାଇଟା ଦେଖିକି ନା ଓଡ଼ିଆ
नहीं ma'am.
Sir, ये थोड़ा देखते हैं क्योंकि ये नीचे नहीं होगा तो बस वेट नहीं होना चाहिए। नहीं, फिजियो आज नहीं, क्योंकि कल वैसे भी शूट में कर्ल्स वगैरह करना पड़ेगा, तो वो बाद में। ହେୟାର ୱାଶ୍ ସରିଗଲା, ବାସ୍ ବ୍ଲୋ ଡ୍ରାଏ କରିକି ବାହାରିବାର ଅଛି। ନୋ ଡାଉଟ୍ କମ୍ ଉପୁଡ଼ୁଛି ମୋର, ବଟ୍ ଏସବୁ ଜିନିଷ ପାଇଁକା ଚୁଟିର ଅବସ୍ଥା ପୁରା ଗଲାଣି, ବହୁତ ହି ଅଧିକା ଡ୍ରାଏ ହେଇଗଲାଣି, ବହୁତ ଅଧିକା। ଆଉ ଆଗ ପରିକି ଅଏଲିଂ ବଏଲିଂ କିଛି ବି ହେଉନି। ସୋ ଏବେ ଚୁଟିର ଅବସ୍ଥା ଖରାପ। ଆଉ ଆପଣଙ୍କୁ ଏବେ କିଛି ସାଉଣ୍ଡ ଶୁଭାଯିବନି ବ୍ଲୋ ଡ୍ରାୟର୍ ପାଇଁକା।
This for all my elf boys and girls. Yeah, yeah, yeah. Your boy was posted. Thought this run was a breeze. But Dasher out here messing with the steez. Sleigh bells ringing, but it ain't on track. We gotta get tight, no looking back.
ମୋର hair wash Don.
Blitz in the corner, off in his zone. Yo, Santa's counting on us. We ain't alone. Snow coming heavy, gotta make it right.
show ଏବେ ମୋ ବ୍ଲଗ୍ରେ ଗୋଟେ ବହୁତ ହି Interesting ପିଲାକୁ ଦେଖିବାକୁ ଆପଣମାନେ ପାଇବେ। She is Puch Puch. Hi କହିଦେ।
ହାଇ।
ତୁ କୁଆଡ଼େ ଯାଉଛୁ ବେବି? ବେବି, ତୁ କୁଆଡ଼େ ଯାଉଛୁ?
ମୁଭି ଦେଖେ।
ମୁଭି ଦେଖିବାକୁ? କୋଉ ମୁଭି?
ତୋ ପିକ୍ଚର ଦେଖେ।
ବେବି, ମୋ ପିକ୍ଚର ନୁହଁ ସେଇଟା, ସେଇଟା ହେଉଛି ବେବି ଜନ୍। କହ ବେବି
ବିବି।
ଜନ୍।
ବି।
ଜନ୍।
ଜନ୍।
ହଁ, ତୁ ସେଇଠି ମାଉସୀକୁ ଖୋଜିବୁ କି ଫିଲ୍ମ ହଲ୍ରେ? ମାଉସୀ ନଥିବ, ମାଉସୀ ତ ସାଇଡ଼୍ରେ ବସିଥିବ ବେବି।
କା ପାଖେ?
ତୋ ପାଖେ। ଆଉ ଯୋଉ ସେଇଠି ପପକର୍ନ ଖାଇ?
ହଁ।
ଆଉ କ'ଣ ଖାଇ?
ପକୋ ଖାଇ ଦେବି।
କୋଲ୍ଡ ଡ୍ରିଙ୍କ ପିଇବୁ ଏଇ ଯୋଉ ବର୍ଷା ପାଗରେ?
ଫୋଟା ପାଖେ ବାହାରେ ଯିବି।
ଆଚ୍ଛା, ବର୍ଷା ଦିନରେ ଭଲ ଲାଗେ କୋଲ୍ଡ ଡ୍ରିଙ୍କ ନାଇଁ? ତୁ ତ କୁନି ବେବି, ତୁ କୁନି, ଏଇଠି କୁନି ବେବି, ତୁ କେମିତି ପୁଚୁ? ମେରି ଖ୍ରୀଷ୍ଟମାସ କହିଦେ।
ମୋତେ ଅଛି ନାହିଁ।
ତୋତେ ଆସେ ନାହିଁ? କହିଦେ ମେରି ଖ୍ରୀଷ୍ଟମାସ। ତୁ ସାନ୍ଟା ହେଇଥିଲୁ?
ମୁଁ ବ୍ୟଥା।
ତୁ କାଲି ସାନ୍ଟା ହେଇନଥିଲୁ?
କାଇଟା।
ତୁ ତ ମୋ ଗୁଦୁଲଟା, ମୁଁ କୁନି।
ମୋ କାଇ ହାତ ନାହିଁ।
ଏବେ ମଧ୍ୟ ପୁଚ୍ ପୁଚ୍ ସାଙ୍ଗରେ ଆପଣମାନେ ବଢ଼ିଆ ବଢ଼ିଆ ବ୍ଲଗ୍ସ ଦେଖିବାକୁ ପାଇବେ। ମୋତେ ସବୁବେଳେ ଅନ୍ତରା, ରିୟାଦି ଏମାନେ କୁହନ୍ତି କି ଏତେ ବଢ଼ିଆ କଣ୍ଟେଣ୍ଟ ଅଛି ପୁଚ୍ ପୁଚ୍, ତମେ କ'ଣ ପାଇଁ ବ୍ଲଗ୍ ବନଉନ ପୁଚ୍ ପୁଚ୍କୁ ନେଇକି? ଆଉ ନାନୀ କହି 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 କହିକି ଥକିଗଲା। ସୋ ଫାଇନାଲି ମୁଁ ଯେବେ ବ୍ଲଗ୍ ଷ୍ଟାର୍ଟ କରୁଛି, ଏବେ ନେକ୍ସଟ ବ୍ଲଗ୍ ମୋର ଡେ ଆଉଟ୍ ୱିଥ୍ ପୁଚ୍ ପୁଚ୍ ଦେଖିବେ ଆପଣମାନେ। ତାହେଲେ ଯାଇକି ଟନିଲ୍ୟାଣ୍ଡ ଯିବି, ତାହେଲେ ଯାଇକି ଟନିଲ୍ୟାଣ୍ଡ ଯିବି। ଗୁଡୁଲ, ଏ ଗୁଡୁଲ, ଏ ଗବଦୁଲ, ମା ତୋତେ କ'ଣ ଡାକେ?
ଗୁଡୁ ଗୁଡୁଲ।
ଗୁଡୁଲ।
ମା ତୋତେ କ'ଣ ଡାକେ?
ଗୁଡୁଲ।
ହଉ, ଫ୍ଲାଇଙ୍ଗ କିସ୍ ଦେଇଦେ ସମସ୍ତଙ୍କୁ। ତ ଆମେ ଆସିକି ମୁଭି ହଲ୍ରେ ପହଞ୍ଚିଗଲୁ। ପାପା ଆସିପାରିଲେନି, ତାଙ୍କ ଦେହ ଭଲ ନଥିଲା ଟିକେ। ତାଙ୍କୁ କହିଲେ କି ନାଇଁ, ମୁଁ ଯିବିନି। ମାମା, ପୁଚ ପୁଚ, ନାନୀ। ମାମା, ବହୁତ ଦିନ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଥରେ।
Hello. All the best.
ପୁଚ ପୁଚ। ମାମା, ତୁ ବୋଧେ ମୋ ମୁଭି ଛାଡ଼ିକି ବୋଧେ ଫାର୍ଷ୍ଟ ଟାଇମ୍ ମୁଭି ଦେଖିବାକୁ ଆସିଛୁ ଗୋଟେ ଯୁଗ ପରେ।
ହଁ।
କୋଉ ମୁଭି ଦେଖିବାକୁ ଆସିଛୁ ଜାଣିଛୁ?
ଆସିଥିଲି ଦୁର୍ଗା।
ନା ନା ନା, ମୋର ନୁହଁ। ଆଜି କୋଉ ମୁଭି ଦେଖିବାକୁ ଆସିଛୁ?
ବେବି ଜନ୍।
ତୋର ମନେ ଥିଲା ମାମା?
କାଲି ସବୁ କଥାବାର୍ତ୍ତା ହଉଛି, ଆଉ ମନେ ଥିଲା।
ସୋ ମାମା ମୋ ମୁଭି ଛଡ଼ା ଆଉ ନର୍ମାଲି ମୁଭି ଦେଖିବାକୁ ଆସେନି, ବଟ୍ ଆଜି ଫାଇନାଲି ସେ ରାଜି ହେଇଛି ଆଣ୍ଡ ସେ ଆସିଛି। ହୋପଫୁଲି ବେବି ଜନ୍ ଆମକୁ ଡିସଆପଏଣ୍ଟ ନ କରୁ ଆଣ୍ଡ ସେମାନେ ତାକୁ ଭଲ ଲାଗୁ ମୁଭିଟା। ପୁଚ ପୁଚ, ମୁଭି କେମିତି ଲାଗୁଛି? ଭଲ ଲାଗୁଛି ନା? ଆଉ ତୁ ପୁରା ଡେଉଁଥିଲୁ ମୁଭି ହଲରେ, ଡାନ୍ସ କରୁଥିଲୁ। ହଁ, ତୋତେ ବହୁତ ଭଲ ଲାଗୁଛି। ନେଇ ମତେ କା ଗୀତ ଡାନ୍ସ କଲୁ। ଆଉ ତୁ କେତେ ପପକର୍ନ ଖାଇଲୁନୁ? ବହୁତ ସାରା। ଆଉ ଚିକେନ ନଗେଟ୍ସ ଖାଇଲୁ କହିଦେ। ଚିକେନ ଖାଇନା? ସୋ ଆମେମାନେ ୱାପସ ପଳେଇ ଆସିଲୁଣୁ ଆଣ୍ଡ ମୁଭିଟା ମୋତେ ବହୁତ ଭଲ ଲାଗିଲା। ଆମେ ବେବି ଜନ୍ ଦେଖିବାକୁ ଯାଇଥିଲୁ। ଯେତିକି ଶୁଣିଥିଲି, ମୋତେ ବହୁତ ଭଲ ଲାଗିଲା ମୁଭିଟା। ମାନେ ଗୋଟେ ଛୋଟ ଛୁଆଟେ ବହୁତ ବଢ଼ିଆ ଆକ୍ଟିଂ କରିଛି। ଯେ ଯେଉଁମାନେ ବି ସବୁ ଥିଲେ, ବରୁଣ ଧାୱନ ଆଣ୍ଡ ଯେଉଁମାନେ ବି ସବୁ ଥିଲେ, ବହୁତ ହି ଭଲ କାମ କରିଛନ୍ତି। ଯଦି ଆପଣମାନେ ଦେଖିଛନ୍ତି, ତାହେଲେ ମୋତେ କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଦେଖିନାହାନ୍ତି, ତ ନ୍ୟୁ ଇୟର୍ ଟାଇମ୍ରେ ଯଦି ଛୁଟି ଅଛି ଆଣ୍ଡ ଫ୍ୟାମିଲି ସାଙ୍ଗରେ ମୁଭି ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନେ ଯାଇକି ଦେଖିପାରିବେ। ସୋ ଏଇଠି ମୋର ସବୁ ସାମାନ ପ୍ୟାକ୍ ହେଇକି ରହିଗଲାଣି କାଲି ସୁଟ୍ ପାଇଁକା। କାଲି ମୋର ସୁଟ୍ ଅଛି, ପୁରା ହୋଲ୍ ନାଇଟ୍ ସୁଟ୍ ଅଛି, ତ ତା ପାଇଁକା ସବୁ ରଖାରଖି କରିଦେଇଛି ଆଗରୁ। କାହିଁକିନା ମୁଁ ପିଲାଦିନରୁ ଗୋଟେ ଏମିତିଆ ଅଭ୍ୟାସ ମୋର, ଯଦି ସ୍କୁଲ ବି କାଲି ମର୍ଣ୍ଣିଂରେ ଥାଏ, ମୁଁ ରାତିରୁ ସବୁ ରୁଟିନ୍ ଫୁଟିନ୍ ରଖିଦେଇଥାଏ। ମୋତେ ଏମିତି ସକାଳେ ଉଠିଲା ବେଳକୁ ମୋର କିଛି ବି ମନେ ପଡ଼େନି, ମୁଁ କମ୍ପ୍ଲିଟଲି ବ୍ଲାଙ୍କ ଥାଏ। ତ ସବୁ ପ୍ୟାକିଂ ପ୍ୟାକିଂ ସାରି ଦେଇଛି। ଆଣ୍ଡ ଏଇଟା ମୋର ଫର୍ଷ୍ଟ ବ୍ଲଗ୍ ଥିଲା। ବହୁତ ସାରା ମାନେ ମୋତେ ବେଳେବେଳେ ଏମିତି ଲାଜ ଲାଗୁଥିଲା ବାହାରେ ମୋ ଫୋନ୍ କାଢ଼ିବା ପାଇଁକା, ବ୍ଲଗ୍ ବନେଇବା ପାଇଁକା। ବଟ୍ ଚେଷ୍ଟା କରିଛି ଆପଣମାନଙ୍କ ପାଖରେ ଫର୍ଷ୍ଟ ବ୍ଲଗ୍ ଆଟଲିଷ୍ଟ ପହଞ୍ଚି ଯାଉ ଟାଇମ୍ରେ। ଆଣ୍ଡ ତାପରେ I promise କି ଏଇଥରକ କମ୍ପ୍ଲେନ୍ ହେବ ନାହିଁ। ମୁଁ କଣ୍ଟିନ୍ୟୁଅସଲି ବ୍ଲଗ୍ ଛୋଟ ହଉ ବଡ଼ ହଉ କିଛି ନା କିଛି ଅପଡ଼େଟ୍ କରୁଥିବି। ଆଣ୍ଡ ଆପଣମାନଙ୍କର ମାନେ ଆପଣମାନେ ଅଫକୋର୍ସ ବ୍ଲଗ୍ ଯଦି ମୁଁ ବି ଯଦି ଯାହାର ବ୍ଲଗ୍ ଦେଖେ, ମୋତେ ଇଚ୍ଛା ହୁଏ କି ତାଙ୍କର ସବୁଦିନ କି ଆଟଲିଷ୍ଟ 2 ଦିନ 3 ଦିନକୁ ଥରେ ଗୋଟେ ବ୍ଲଗ୍ ଦେଖିବା ପାଇଁକା। ତ ଯଦି ଆପଣମାନେ ବି, ଯେଉଁମାନେ କି ମୋ ରେଗୁଲାର ଭିଉଅର୍ସ ଥିଲେ, ଆପଣମାନଙ୍କୁ ବି ଇଚ୍ଛା ହେଉଥିବ କି ମୋର ବ୍ଲଗ୍ସ ଦେଖିବା ପାଇଁକା। ସୋ ୟେସ୍, ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କ ପାଇଁକା। ଆଣ୍ଡ ନ୍ୟୁ ଇୟର୍ ହେଇନଥିବ ଅଫକୋର୍ସ, ତ ନ୍ୟୁ ଇୟର୍ ୱିଶ୍ କରିବିନି। ଆଣ୍ଡ ମେରି କ୍ରିସମସ୍। ଆଉ କ୍ରିସମସ୍ରେ କ'ଣ କ'ଣ କଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। Do like, share and subscribe to my YouTube channel, which is Poonam Mishra Official. Lots of love. Bye bye.